ନମସ୍କାର, ମୁଇଁ ବର୍ଷା ଆପଣମାନଙ୍କୁ welcome କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ବର୍ଷାରେ। ତ ଫ୍ରେଣ୍ଡସ୍, ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ଗୋଟେ ବହୁତ ହିଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସେୟାର କରବାର୍ ଲାଗି ଯାଉଛେଁ। ତ ମୁଇଁ ଏବେ ହଳଦୀ, ମହୁ ଆଉ ଅଦା ମିଶେଇକିନା ଗୋଟେ ବନାମି। ତ ସେଟାକେ ଆମେ ଖାଲି ପେଟେ ଡେଲି ପିଇବାର ଦ୍ୱାରା ଇମ୍ୟୁନିଟି ପାୱାର ବଢ଼ିଥିସି। ଆଉ ଯେନ୍ ଭ୍ୟାକ୍ସିନ୍ ନିଆ ହଉଛେ, କରୋନା ନାଇଁ ତାର୍ ମାନେ ଆସୁ ବୋଲିକିନା, ସେଟା ଯେନ୍ ନଉଛନ୍ ଇମ୍ୟୁନିଟି ପାୱାର ବଢ଼ବା ବୋଲିକିନା, ତ ଇଟା ଘରୋଇ ଉପାୟରେ ମୁଇଁ ଏବେ ବତାମି। ଇଟାକେ ବି ଆପଣ ଯଦି ଡେଲି ନେବେ ବୋଇଲେ ଇମ୍ୟୁନିଟି ପାୱାର ବଢ଼ବା, ଆଉ ଏନ୍ତା କିଛି ଚାନ୍ସ ନାଇଁନ କରୋନା ହେବାର୍। ତ ଚାଲୁନ୍ ଦେଖମା, ଖାଲି ପେଟେ ଡେଲି ଥରେ ପିଇବେ। ତ ଆମେ ବି ଭ୍ୟାକ୍ସିନ୍ ନା ନେଇ, ମୁଇଁ ଆଉ ମୋର୍ ହଜବେଣ୍ଡ, ଆଉ ଆମେ ବି ସେ ଜିନିଷ୍କେ ସବୁଦିନ ଆପ୍ଲାଏ କରସୁଁ, ସବୁଦିନ ଫଲୋ କରସୁଁ। ତ ଚାଲୁନ୍ ଦେଖମା କେନ୍ତା କିନା ଆମେ ବନଉଛେଁ ଯେ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କାଣା କାଣା ନେଇଛେଁ। ଏଇଟା ଅଛି ହଳଦୀ, ମହୁ ଆଉ ଏଇଟା ଅଛି ଖଣେ ଅଦା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ମୁଇଁ ଅଦାକେ ହେମଦସ୍ତାରେ ଦଉଛେଁ ଆଉ ଏଟାକେ ଟିକେ ଭଲ୍ ଭାବେ ଟିକେ ଚୁପି ଦେମି। ତ ଦେଖୁନ୍, ମୁଇଁ ଏଇଟା ଅଦାକେ ବି ଏଥିରେ ଚୁପି ଦେଇଛେଁ ଆଉ ତାର ରସ ସବୁ କାଢ଼ିଦେଲିନ। ତ ଏବେ ଏଟାକେ ମୁଇଁ ନଉଛେଁ। ମୁଇଁ ଏବେ ହଳଦୀ ନେଇଛେଁ ଏଥିରେ, ଦେଖୁନ୍। ତ ଏଥିରେ ଟିକେ ପାଣି ଦେମା। ଏବେ ନଉଛେଁ ମହୁ ଗୋଟେ ଚାମଚ। ଫ୍ରେଣ୍ଡସ୍, ମୁଇଁ ଏବେ ମହୁ ଗୋଟେ ଚାମଚ ନେଇଛେଁ ଆଉ ଏଟାକେ ଏବେ ଆମେ ଭଲ ଭାବେ ଟିକେ ମିକ୍ସ କରିଦେମା। ତ ମୁଇଁ ଏଟାକେ ଭଲ ଭାବେ ମିକ୍ସ କରିଦେଲି। ତ ଏଟାକେ ଖାଲି ପେଟେ ପିଇବେ ସକାଲେ। ତ ଆପଣମାନେ ତ ଦେଖିଲେ ଏଇଟା, ଆଉ ଭିଡ଼ିଓଟା କେନ୍ତା ଲାଗଲା ମୋତେ ନିଶ୍ଚୟ ଆପଣଙ୍କର କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଫ୍ରେଣ୍ଡସ୍, ଆମେ ହଳଦୀକେ ତ ସବୁଦିନ ମସଲା ଭାବେ ୟୁଜ୍ କରୁଛୁଁ, ହଳଦୀକେ ମସଲା ଭାବେ ସବୁଦିନ ୟୁଜ୍ କରୁଛୁଁ, କିନ୍ତୁ ଆମେ ହଳଦୀର ଏତେ ଉପକାରିତା ଅଛି ବୋଲିକିନା ତ କେବେ ଏତ୍କି ନାଇଁ କରିକି ଏବେ ତାର୍ ମାନେ ଏଇଟା ଦେଖିକିନା ଲାଗ୍ବା କି ସତେ ଆମେ କାଁ ହେଲା ଯେ ହଳଦୀ ପାଣିକେ ନାଇଁ ପିଉଥାଇ ତାର୍ ମାନେ। ତ ଦେଖୁନ୍, ନିଶ୍ଚୟ ଟ୍ରାଏ କରୁନ୍, ଘରେ ରହୁନ୍, ସୁରକ୍ଷିତ ରହୁନ୍ ଆଉ ଯେନ୍କି ବି ଅତି ଆବଶ୍ୟକ ପଡ଼ିଲେ ଯିବେ ଆଉ ମାସ୍କ, ସାନିଟାଇଜର୍ ୟୁଜ୍ କରିବେ। ରହୁଛେ, ନମସ୍କାର, ଫିର୍ ଦେଖା ଆମେ ଗୋଟେ ନୂଆ ବ୍ଲଗ୍ରେ।